ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ପୁଅ ଦୁଷ୍ଟ ହେଉଛି, ଟିକେ ରାଗିକି ସବୁ ଫୋପଡ଼ା ଫିଙ୍ଗା କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି।
ଥିଲା, ମୁଁ ଏପଟକୁ ଆସିଲି, ବେଡ଼ରୁମ୍କୁ ଆସିଲି। ତ ସିଏ କହିବା କଥା କି ମୋ ସାଙ୍ଗରେ ଆସିଥାନ୍ତା। ହଉ, ତୁ ମୋତେ ସେଇଟା କହିଥାନ୍ତୁ ପ୍ରଥମରୁ ନା, ମୁଁ ଆସିଲା ପରେ ଯଦି ତୁ କହିବୁ। ମୁଁ କହିଲି ହଉ ଆସ, ଆଉଥରେ ଯିବା। ନାଇଁ, ରାଗିକି ଦେଖନ୍ତୁ ଗାଡ଼ିକି ଫୋପାଡ଼ୁଛି। ଦେଖନ୍ତୁ ଏମିତି ରାଗିଛି, କହୁଛି ଯା ଯା କହିକି। ପୁଣି ଏଠି ଦେଖନ୍ତୁ, ସବୁ ଘର ସାରା ଦେଖନ୍ତୁ କେମିତି ମୋ ଛୁଆ ପକେଇଛି। ଦେଖନ୍ତୁ, ଭଣ୍ଡେଇ ଭଣ୍ଡେଇ ସବୁ ଉଜୁଡ଼ା ଉଜୁଡ଼ି କରି ସବୁ ପକେଇଲା। ମୋ ସ୍କାର୍ଫ ସବୁ ପକେଇଛି, ଦେଖନ୍ତୁ, ସବୁ ଫୋପାଡ଼ି ଦେଲା, ଉଜାଡ଼ି ଦେଲା। ସେଠି ଯାଇ ଗାଡ଼ି ଦେଲା, ଫୋପାଡ଼ି ଦେଇକି କହୁଛି ଯା ଯା ହଉଛି। ଏତେ ରାଗ? ହଁ, ଦେଖେଇ ତମ ମୁହଁ ଟିକେ ଦେଖେଇଲ। ତମେ କିଏ? ତମ ନାଁ କ'ଣ ବା? ଏଇ, ତମ ନାଁ କ'ଣ? ସିଏ କ'ଣ ହଉଛି? ମୋ ପୁଅର ସାଇକେଲ ଆସିଲାଣି ବୋଧେ 2 ବର୍ଷ ହେଇଗଲାଣି। ଜନ୍ମଦିନ ବେଳକୁ ଆସିଥିଲା, ଏବେ 2 ବର୍ଷ ହେଇଯିବ, ହେଇନଥିବ, 1.5 ବର୍ଷ ହେଇଗଲାଣି। ମୋ ପୁଅ ଟିକେ ସାଇକେଲ ବି ଚଲାଉନି, ଟିକେ ବଡ଼ ଅଛି, ତାର ଗୋଡ଼ ବି ପାଉନି। ତ ଏ ସାଇକେଲ ଆଉ ଚଲେଇବା ବୟସ ବି ଆଉ ନାହିଁ, ଅଛି ବି ନାହିଁ। ତା ବାପା କହୁଛନ୍ତି ଆଠୁ ବଡ଼ ସାଇକେଲ ପିଲା ଚଲେଇଲେଣି। ଯେଉଁ ସପୋର୍ଟିଂ ଚକା ରହୁଛି, ସେମିତିର ଛୋଟ ଟିକେ ଆସୁଛି, ଚଲାଉଛନ୍ତି। ବାବା ଏତେ ଦୁଷ୍ଟ! ଦେଖନ୍ତୁ ସେ କ'ଣ ହେଉଛି। ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି। ଆଜି ତ ବର୍ଷା ବହୁତ ହେଉଛି, ଯେଉଁଥିପାଇଁକା ଆମର ବି ପରିବା ନଥିଲା। ମୁଁ ବି ଘରକୁ ଯାଇଥିଲି, ଆସିଲି। ତ ଆଜି ସକାଳେ ଯାଇକି ମାଛ ଟିକେ ନେଇ ଆସିଥିଲି। ଖାଲି ଭାତ, ଡାଲି, ମାଛ ଭଜା କରିଛୁ, ତ ସେଇଟା ହିଁ ଖାଇଦେବୁ। ଯାଉଛି ତାକୁ ଖୁଆଇବି, ତାପରେ ମୁଁ ଖାଇଦେବି। ଆସିଯିବା ଖାଇବା ତ ଫିସ୍ ଖାଇବ ଆସ। ତା ପାପା ଖାଇକି ଅଫିସ୍ ପଳେଇଲେଣି। ପୁଅ ଖାଇବ, ପୁଅ ଖାଇସାରିଲା ପରେ ମୁଁ ଖାଇଦେବି। ଆଉ ବାପା କ'ଣ ଅଛନ୍ତି? ଡାକୁଛୁ? ଦୁଷ୍ଟ। ଦେଖନ୍ତୁ, ମୋ ପୁଅର ଭାତ, ଡାଲି, ମାଛ ଭଜା ଆସିଗଲା। ମୋ ପୁଅ ଏଠି ଖାଇବ। ଫୋନ୍ ଟିକେ ଦେଖୁଥିଲା ତ କାନ୍ଦୁଛି, ମୁଁ ଦେଖିବି ଦେଖିବି। ହଉ, ସେଇଟା ଭୃଷୁଙ୍ଗା ପତ୍ରଟା ଡାଲିରେ ଛୁଙ୍କ କରିଥିଲି, ତୁ ଖାଇବୁନୁ, ସେଥିପାଇଁ ସେଟାକୁ କାଢ଼ି ଦେଇଛି। ଆଜ୍ଞା, ହଉ, ମୁଁ ତାକୁ ଦେଇଦିଏ ଟିକେ, ସିଏ ଦେଖିବ, ଖାଇବ। ଖାଲି ଭୂତ ଦେଖୁଛି ଏଥିରେ। ଭୂତ ଦେଖିବୁ? କୋଉ ଭୂତ?
ନଟିଆ କମେଡି ଖୁସି ବୋଉ ଡାହାଣୀ।
ନଟିଆ କମେଡି ଖୁସି ବୋଉ ଡାହାଣୀ ଦେଖିବୁ। କ'ଣ କହିଦଉଛି? ନଟିଆ କମେଡ଼ିର ଗୋଟେ ଡାହାଣୀ ଭୂତ କ'ଣ ଅଛି, ସେଇଆକୁ ଦେଖୁଛି। ଇଆଡ଼େ ଭୂତ ଡାହାଣୀ ଡରୁଛି, ସିଆଡ଼େ ଦେଖୁଛି ନା ରେ। ମୁଁ ଚାଲନ୍ତୁ ତାକୁ ଖୁଆଇଦେବି, ତାପରେ ଶୁଆଇଦେବି, ଆଉ ଯାହା କାମ ରହିବ ମୋର ମୁଁ କରିବି। ଆଉ ଚାଲ ଯିବା।
ତ ବୁଧବାର ତ ଆଉ କିଛି ବ୍ଲଗ୍ ବନେଇ ନଥିଲି।
କ'ଣ ଖାଇବୁ କହିଲୁ ତା ଭିତରୁ?
ତ ଏଇଟା ହେଲା ଆମର ଗୁରୁବାରର ବ୍ଲଗ୍।
କ'ଣ ଖାଇବୁ?
ତ ଗୁରୁବାର କିଛି ସେମିତି ବନେଇକି ଆପଣମାନଙ୍କ ସହିତ ବୁଧବାର ଗୁରୁବାରର ମିଶେଇକି କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ସକାଳୁ ସକାଳୁ ଟିକେ ଆମର ଜଳଖିଆ ଆସିଛି, ବାପା ପୁଅ ବସିକି ଜଳଖିଆ ଖାଉଛନ୍ତି।
କ'ଣ ଦେଖୁଛୁ? ଜରି ଭିତରେ ଆଉ କ'ଣ ଅଛି ଦେଖୁଛୁ? ବାପା ଆଣେ କେତେ ସାରା ଇଟଲି। ଦେବି ପିଆଜ ଟିକେ?
ପିଆଜ ଟିକେ ଖାଇବାନି?
ହଉ, ଦଉଛି।
କଣ ଖାଇବୁ?
ତୁ କ'ଣ ଖାଉଛୁ ଏବେ? କ'ଣ ଏବେ କ'ଣ ଖାଉଛୁ କହିଲୁ?
ଏଇଟା, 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 ନା, ଏଇଟା, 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 ଏଇଟା।
ପିଆଜ ଖାଉଛୁ। ସେଇଟା କ'ଣ ଖାଉଛୁ?
ଏଇଟା।
ସେଇଟା କ'ଣ ଖାଉଛୁ?
ଏଇଟା।
ହୁଁ।
ଗୁଲଗୁଲା।
ଗୁଲଗୁଲା ଭଲ ଲାଗୁଛି? ଭଲ ଲାଗୁନି? ରାଗ କୋଉଟା ଲାଗିଲା? ପିଆଜ? ତୁ କାହିଁ ଖାଉଥିଲୁ ପିଆଜ? ପାଣି ଢାଳିବ ଧୀରେ।
ହେଲା ଗୁଗୁଲା, ସେ ହେଲା ଗୁଲୁଗୁଲା। ହେଲା ଗୁଲା, ଖାଉଛୁ ଗୁଲୁଗୁଲା।
କହିଲୁ କ, ମୋ ନାଁ ଗୁଗୁଲା, ମୁଁ ଖାଉଛି ଗୁଲୁଗୁଲା କହ।
ବରାଟା ଶୁଖି।
ଜଳଖିଆ ଆଣିଲା ବେଳେ ଗୋଟେ ୱାଟରମେଲନ୍ ଆଣିଥିଲୁ, ପୁଅ ସବୁବେଳେ କହିଲା। ଦେଖନ୍ତୁ, ପୁରା ଲାଲ ଅଛି। ପୁଅ କିନା କାଟିକି ଦେଲି, ଖାଇଲା, କହୁଛି ଆଉ ଖାଇବି। ଖାଇବ? ହଉ, ଦେବି। ହଁ, ନାଇଁ, ସେଥିରେ ଆଉ ନାହିଁ। ଏଇଟା ଖାଇଦେଇଛି, କହୁଛି ଏଇଟାକୁ ଖାଇବି। ମୁଁ କହିଲି ଏଥିରେ ଆଉ ନାହିଁ। ଦେଖିଲୁ କେମିତି ରେଡ୍ କଲର୍ ଦେଖାଯାଉଛି, ଦେଖିପାରିଲୁ? ଏଇ ହଁ, ର, ମୁଁ କାଟିଦେବି, ତୁ ଖାଇବୁ। ୱାଟରମେଲନ୍ ଆସିଗଲା। ମୋ ପୁଅର ହାତ ଅସନା ହେଇଯିବ ବୋଲି ମୁଁ ତାକୁ ଖୁଆଇଦେବି। ନେ, ଭଲ ଲାଗୁନି? ଟେଷ୍ଟି ୟମି ଅଛି ବାବା।
ପେନସିଲ।
ହୁଁ।
ପେନସିଲ ଦେଉନୁ।
ସେ ଖାଇଲା ବେଳେ ପାଠ ପଢ଼ିବ। କଣ ପାଠ ପଢ଼ିକି ହେଲେ ପଣ୍ଡିତ ହବ ଆଉ କ'ଣ? ପାଟିରେ ପୁରେଇଲୁ? ନେ। ଗ୍ରେପ୍ସ କୋଉଠୁ ଆସିଲା ମ?
ତ ଆଜିର ବ୍ଲଗ୍ଟି ତ ଏମିତି ହିଁ ଥିଲା।
ଏଇଟା ମାର୍କର, ପେନସିଲ୍ ନାହିଁ।
ତ ଯାହା ଯେମିତି ଥିଲା, ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ନିହାତି ଆଗକୁ ଯିବି।
ହଁ, ଦେଉଛି, ନିଅ ଏଇଟା।
ତ ପୁଅକୁ ଏମିତି ୱାଟରମେଲନ୍ ଟିକେ ଖୁଆଇନିଏ।
ତମେ ଏଇଟା ନିଅ, ତାପରେ ମୁଁ ଦେଉଛି। ଟିକେ ଟିକେ କି ନେଉଛି।
ତ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।